ହେଲାଣି 1। ମୁଁ କାଲି ଇଭିନିଂ ଟାଇମ୍ରେ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି, ଖୁଦୁରୁକୁଣୀ ପୂଜା ଦେଖେଇଥିଲି ଲାଷ୍ଟ ପାଳି, ଆଉ ସକାଳୁ କିଛି ଭିଡ଼ିଓ କରିନଥିଲି। ଏଠି ମୁଁ ବସିଛି, ତରକାରୀ କରିବି। କହିଲେ ଛଣା ଛେନା ଆଣିକି ଦେଉଛି, ଆଳୁ କଟା ହେଇକି ଥୁଆ ହେଇଛି, ରସୁଣ ଛଡ଼େଇ ସାରିଲିଣି। ସେ ଅଳ୍ପ ଛଡ଼େଇଥିଲେ, ମୁଁ ଆଉ ଅଳ୍ପ ଛଡ଼େଇଛି। ଆଜି ପିଆଜ କାଟିବି, ଅଦା କାଟିବି, ମସଲା ରେଡ଼ି କରି ତରକାରୀ କଲା ଭିତରେ ସେ ଛଣା ଛେନା ଆଣିକି ପକେଇବେ ତ ତରକାରୀ ଯାଉଛି କରିବି। ଆଉ ଆଜ୍ଞା, ଆଜି ଛୁଆମାନେ ସବୁ ଠାକୁର ବିସର୍ଜନ ଖୁଦୁରୁକୁଣୀ କରୁଛନ୍ତି, ବହି ପଢ଼ୁଛନ୍ତି, ପୂଜା କରିକି ପକେଇବେ ନେଇକି ଏଇ ପୋଖରୀରେ। ଆଉ ମୁଁ ମୁଣ୍ଡ ଆଜି ସକାଳୁ କୁଣ୍ଡେଇନି, ସେମିତି କାଲି ସଫା କରିଥିଲି ଆଉ ସେମିତି ଖୋସା କରିଦେଇଛି ଉପରକୁ ଟେକି ଟେକି। ଗରମ ଲାଗୁଛି ପ୍ରବଳ। ମୁଁ 2-4 ଦିନ ଆଣି ଟିକେ ଗଣେଶ ପୂଜା ଦିନ ଭିଡ଼ିଓ କରିଥିଲି, ତାପରେ ଆଉ ବନ୍ଦ କରିଦେଇଥିଲି, କାହିଁକିନା ଏତେ ଗୁଳୁଗୁଳି ଗରମ, ମୋର ପୁରା ଏଗୁଡ଼ା ସବୁ ନାଲି ନାଲି ହେଇକି ପୁରା କିଛି ଜାଗା ନାହିଁ ପୁରା ହେଇଯାଇଥିଲା। କାଲି ବର୍ଷା ଯେଉଁ ସନ୍ଧ୍ୟାବେଳେ ହେଲା, ମୁଁ ଟିକେ ଯାଇ ବର୍ଷା ଠିଆ ହେଲାଠୁ ସବୁ ମଉଳି ଯାଇଛି, କେତେ କମିଯାଇଛି, ନହେଲେ ପୁରା ଦେହ ହାତ ପୁରା ଘା ହେଇଯାଇଥିଲା ଗରମରେ। ଆଉ ଭିଡ଼ିଓ କରିବାକୁ ଆଉ ମୁଡ଼୍ ଅଫ୍ ହେଇଗଲା, କଲି ନାହିଁ। ଗଣେଶ ପୂଜା ଭିଡ଼ିଓଟା ବି ଅଛି, ତାକୁ ଏଡ଼ିଟିଂ କରିଛି ଅଧା, ଆଉ ଅଧା ଅଛି, ତାକୁ ଆଜି ପୋଷ୍ଟ କରିବି। ଏ ଭିଡ଼ିଓଟା କାଲିକି ପୋଷ୍ଟ କରିବି, ଆସନ୍ତାକାଲି। ଆଉ ଏଠି ମୁଁ ଆଇଲାଇନର୍ ଇଏ ଲଗେଇଛି। କ'ଣ ବାହାରିଥିଲି ଘରକୁ ଟିକେ ଯିବା ପାଇଁକା, କହିଲେ ଯିବା ଘରକୁ ଯିବା ପାଇଁ ବାହାରିଥିଲି, ମା କାମ ଥିଲା ଟିକେ। ଦେଖିଲା ତାଙ୍କ ଗାଡ଼ିଟା ଇଏ ସଜାଡ଼ି ଦେଇଛନ୍ତି, ଆଣିନାହାନ୍ତି। ତାପରେ ଆମ ସ୍କୁଟି ଗାଡ଼ିରେ ଯାଇଥାନ୍ତୁ, ସ୍କୁଟି ଗାଡ଼ିଟା ବଡ଼ ଭାଇ ନେଇକି କୁଆଡ଼େ ଗଲେଣି, ସେଥିପାଇଁ ଆଉ ଯାଇପାରିଲିନି। 4ଟା ବେଳକୁ, 3ଟା 4ଟା ବେଳକୁ ଖାଇ ପିଇ ଦେଇକି ଯିବୁ। ଆଉ ମୁଁ ଯାଉଛି ରୋଷେଇଟା ସାରିଦିଏ, ରୋଷେଇ ନ ସାରିଲେ ହେବନି। ଚୁଟି ଗୁଡ଼ାକ ଟେକିକି କ୍ଲଚର୍ ମାରିଦେଇଛି। ଚାଲନ୍ତୁ ଚାଲନ୍ତୁ, ମୁଁ ରୋଷେଇ ସାରିଦିଏ, ତାପରେ ଆପଣ ଛେନା ତରକାରୀ କ'ଣ ରେସିପି ସେୟାର କରିବି। ଛେନା ତରକାରୀ ସିମ୍ପଲ୍, କିଛି ନାହିଁ, ଖାଲି ଅଦା ରସୁଣ ପିଆଜ ଇଏ ବାଟିକି ସେମିତି ତରକାରୀ କରିଦେବି। ଇଚ୍ଛା ହେଉନି କରିବା ପାଇଁ, ଟିକେ ଗରମରେ ଇଚ୍ଛା ହେଉନି ଟିକେ କରିବା ପାଇଁ। ଆଉ ଗୋଟେ ଗୋଟେ ଦିନ ଥାଏ ଟିକେ ଅଳସ ଲାଗେ ରୋଷେଇବାସ କରି ଖାଇବାକୁ, କିଏ କରିକି ଦେବ, ଖାଲି କିଏ ଗୋଟେ କରିଦିଅନ୍ତା ଖାଆନ୍ତି ସେମିତି ଲାଗେ, କିନ୍ତୁ ଯାହାହେଲେ ବି ତ କରିବାକୁ ପଡ଼ିବ। ମୁଁ କରିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ମୁଁ ବାହାରିଛି ଘରକୁ ଯିବି ବୋଲି। ଆଫ୍ଟରନୁନ୍ରେ ଆପଣମାନଙ୍କୁ କହିଥିଲି ମୁଁ ଘରକୁ ଯିବି। ଆମର କଲୋନୀ ଭିତରେ ଗଣେଷ ଠାକୁର ଅଛନ୍ତି, ସେଠି ପୁରା ପଡ଼ିଛି ମେଲଣ ଭଳିଆ ସବୁ ବିକ୍ରି ବଟା। ଆଉ 7 ତାରିଖ ନା 8 ତାରିଖ କେବେ ଗୋଟେ ଅଛି, ସେଠି ପପୁ ପମ୍ ପମ୍ ଆସିବ। ଆଉ କିଛି 2ଟା 3ଟା ପ୍ରୋଗ୍ରାମ୍ ଅଛି କେଉଁଦିନ ଗୋଟେ, ସେଦିନ ଯିବି। ଆଉ ଯାଇନି ଜମା ଗଣେଶ ପୂଜା ଦିନଠୁ ବୁଲିବା ପାଇଁ କୁଆଡ଼େ, ଗଣେଷ ଠାକୁର ଦେଖିବା ପାଇଁ ଯିବି। ତା ଭିତରେ ଟିକେ 2-4 ରାଉଣ୍ଡ ମାରି ଖାଇ ପିଇକିନି କ'ଣ ସବୁ ଆଣିବି କିଣିକିନି। କିଛି ନାହିଁ, ଖାଲି ଏଇ କ୍ୟାନର ଫାନର କୁଆଡ଼େ ବିକ୍ରି ହେଉଛି, ଝିଅ ଆଣିଥିଲା ମୋ ପାଇଁ ଗୋଟେ, ଆଉ ସେ 2ଟା ଆଣିଥିଲା, ସେଇଆକୁ ଇୟରିଂ ହେରିକା ଏମିତି ହେଇକି ଆସିବି। ଚାଲନ୍ତୁ, ମୁଁ ସକାଳେ ତ ସବୁ ଲଗାଲଗି କରିଥିଲି, ବେଶୀ କିଛି ଲଗେଇବିନି, ଖାଲି ଟିକେ ସଜ ହେଇଯିବା, ଘରକୁ ଯିବି। ଆଉ ମେଲଣ ସେଠି ସବୁ ଲୋକ କେତେ ଲୋକ ଥିବେ। ଏଇଟା ନୂଆ ଶାଢ଼ୀଟା ପିନ୍ଧିଦେଇଛି, ଏଇଟା ମୋ ନଣନ୍ଦ ବାକ୍ସରେ ଭାଉଜ ବର୍ଷା ଦେଇଥିଲା, ମୋ ଭାଉଜ ଯିଏ ପିନ୍ଧିନଥିଲି, ସେ ବ୍ଲାଉଜ୍ ତିଆରି କରିଦେଇଛି। ଏଇ ଗୋଲ ବେକ, ପଛପଟ ହୁକ। ଆଉ ତାକୁ ଯେମିତି ଡିଜାଇନ୍ କହିଥିଲି ସେ ହେଲାନି, କାହିଁକିନା ତାର କପଡ଼ା ଉଠିଲାନି, ବ୍ଲାଉଜ୍ ଛୋଟ ଥିଲା କପଡ଼ା, ସେ କରିପାରିଲାନି। କହିଲା ଦଶହରା ବେଳକୁ ଦିଦି ତମେ ଯେତେବେଳେ ଦେବ ମୁଁ କରିଦେବି। ସେଥିପାଇଁ ମୁଁ ଦଶହରା ବେଳକୁ ତାକୁ ଦେଲେ ସିଏ କରିଦେବ। ମୁଁ ଖାଲି ସାଦା ପାଣିରେ ସେମିତି ଖାଲି ପୋଛି ମାନେ ଇଏ କରିଦେଇ ଧୋଇ ଦେଇଛି, ଟିକେ ଫାଉଣ୍ଡେସନ୍ ମାରିକି ସେ ଗାଡ଼ି ନେଇକି ଆସିଲା ଭିତରେ ମୁଁ ଯାହା ଟିକେ ଲଗାଲଗି କରିଦିଏ। ଡେରି ହେଲାଣି, ଟାଇମ୍ ହେଲାଣି 7:30 ଯେଉଁ 20 ମିନିଟ୍ ଖଣ୍ଡେ ଅଛି। ତା ଭିତରେ ଟିକେ ଇଏ କରିକି ବାହାରିଯାଏ, ନହେଲେ ଆସିବେ ପାଟି କରିବେ, ତୋର ତ ମେକଅପ୍ ହେବା ତୋର ଘଣ୍ଟେ, ସେଇଥିପାଇଁ ତୋତେ କହୁଥିଲି 4ଟା ବେଳୁ ବାହାରେ, 4ଟା ବେଳୁ ବାହାରେ। ମୋତେ କେତେବେଳୁ କହିଲେଣି ବାହାରେ, ମୁଁ କହିଲି ମୁଁ ସାଙ୍ଗେ ସାଙ୍ଗେ ବାହାରିବି, ଖାଲି ଶାଢ଼ୀ ତ ପିନ୍ଧିବି, ଖାଲି ଶାଢ଼ୀ ପିନ୍ଧିବି ବୋଲି କହିକିନି। ମୋର ତ ଘିମିରି ହେଇଯାଇଛି ନା, ପୁରା ସୁନ୍ଦର ଲାଗୁଛି ଶାଢ଼ୀ ପିନ୍ଧିଲାଠୁ ଯିବା ଆସିବା କଲାବେଳକୁ ଗରମରେ। ଲଘୁଚାପ ହେବାର ଥିଲା, ହେଇଯାଇଥିଲେ ଟିକେ ଭଲ ଲାଗିଥାନ୍ତା। ଆଜି ଘିମିରି ହେଇଛି, ମୋର ଘା ହେଇଯାଇଛି। ବର୍ଷାରେ କାଲି ଟିକେ ସବୁ ମଳି ଯାଇଥିଲା ସକାଳେ, ଅଇକା ପୁଣି ଗରମରେ ପୁଣି ବାହାରିଗଲା, ନାଲି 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 ହେଇଗଲା। ସେଥିପାଇଁକା ଯିବାକୁ ବି ଇଚ୍ଛା ହଉନି, ଖାଲି ଟିକେ ବୁଲିବା ପାଇଁକା ଗଣେଷ ଠାକୁର। ଏ ଡିପ୍ କ୍ରିମ୍ ଟିକେ ମାରିଦେବା ନା, ରେଡ୍ କଲର୍, ଏଇ କଲର୍ଟା ମାରିଦେବା। ଏଇ କଲର୍ଟା ମୁଁ ଦେଇଦେବି, ଏଇ ଅରେଞ୍ଜ, ଇଏ ଅରେଞ୍ଜଟା, ସେଇଟା ମାରିଦେବି ଟିକେ I shadow ଆଇଲିଡ଼୍ରେ, ଭଲ ଲାଗିବ। ବେଶୀ ମାରିବି ନାହିଁ। ହେଇଗଲା ଫୁଲ୍ ମେକଅପ୍। ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ମୁଁ ସେଠି ଘରକୁ ଗଲେ ଭିଡ଼ିଓ କରିବି, ବାଟରେ ଗଲାବେଳେ ଆପଣମାନଙ୍କ ସାଙ୍ଗରେ ନେଇକି ଯିବି। ପୁରା ରେଡ଼ି, ହେୟାର ପୁରା ଖୋଲା ଛାଡ଼ି ଦେଇଛି। ଖୋଲା ମାନେ କ'ଣ, ଏଇଠୁ ଟିକେ ନେଇ କ୍ଲଚର୍ ମାରିଦେଲି। ଆଉ ଏଇ ରିଙ୍ଗଟା ଝିଅ ସେଦିନ ଆଣିଥିଲା, 30 ରୁପିସ୍ ନେଇଥିଲା। କେମିତି ଦେଖାଯାଉଛି ମୋତେ କହିବେ। ଏଥିରେ ବ୍ଲାକ୍ ଅଛି ତ, ସେଥିପାଇଁ ବ୍ଲାକ୍ ମେଟାଲଟା ଭଲ ଲାଗିବ। ଆଉ ମୋତେ ମୋର କେମିତି ମାନୁଛି ଏ ଶାଢ଼ୀ କି ଏ ଇୟରିଂ ଆଉ ପୁରା ଏଇଟା କେମିତି ଦେଖାଯାଉଛି, ମୋତେ କମେଣ୍ଟ ଲେଖି ଜଣେଇବେ। ଚାଲନ୍ତୁ ଯିବା। ଆ ସାଙ୍ଗରେ ମୋତେ ଦେଇଥିଲା ଚୁଡ଼ି ବି ଦେଇଥିଲା, ମୁଁ ଚୁଡ଼ି ପିନ୍ଧିନି। ଇଏ ଠାକୁର ଦେଖିବାକୁ ଯିବି, ଘରକୁ ଟିକେ ଯିବି, ଏଇ ଚୁଡ଼ି ଚଳିବ। ଚୁଡ଼ି ମୁଁ ଚେଞ୍ଜ କରିବାକୁ ଏତେ ଭଲ ପାଏନି। ବାହାଘର ଫାଘର ଗଲେ କେଉଁଠି ଗୋଟେ ଭଲ ଏରେ ଚେଞ୍ଜ କରେ, ନହେଲେ ବଜାର ଘାଟରେ ଏତେ ଚେଞ୍ଜ କରେନି। ଆଉ ଘରକୁ ଯାଇଥିଲେ ଆଇସାଡୋ ଲଗେଇ ନଥାନ୍ତି, ଖାଲି ଗଣେଷ ଠାକୁର ପାଖକୁ ଯାଉଛି, ଟିକେ ଫଟୋ ଫଟୋ ଉଠେଇବା, ଭିଡ଼ିଓ ହେବ, ସେଥିପାଇଁକା ଟିକେ ଲଗେଇବାକୁ ପଡ଼ିଲା, ନହେଲେ ମୁଁ ଲଗେଇ ନଥାନ୍ତି। ମୁଁ ଲଗାଇନି ଆଇସାଡୋ କୁଆଡ଼େ ଏମିତି ପାଖକୁ ଗଲେ ଏଠିକି। ଆଉ ପର୍ସରେ କମ୍ପାକ୍ଟଟା ରହିବ ଆଉ ଲିପଷ୍ଟିକ୍ଟା ଆଉ କାଜଲ ଗୋଟେ ପଶିଛି। ଭ୍ୟାନିଟିରେ ମୋର ଏଇ ଦୁଇଟା ରହିବ, ଆସିଲେ ପୁଣି ବାହାର କରିଦେବି। ଝାଳ ହେଲେ କମ୍ପାକ୍ଟ ଟିକେ ସେଟ୍ ମାନେ ଇଏ କରିଦେଇ ମାରିଦେବି। ଆଉ ଲିପଷ୍ଟିକ୍ ଖାଇଲେ ପିଇଲେ ଯଦି ଲିପଷ୍ଟିକ୍ କେଉଁଠି ମିଶି ହେଇଗଲା, ପୋଛି ହେଇଗଲା, ଲିପଷ୍ଟିକ୍ ଟିକେ ଲଗେଇଦେବି। ଫଟୋ ଫଟୋ ଉଠେଇବା ଟିକେ, ଗଣେଶଙ୍କ ପାଖରେ ଟିକେ ଫଟୋ ଫଟୋ ବୁଲିକି ଉଠେଇବା, ସେଥିପାଇଁ ଦୁଇଟା ପଶିଲା। ଯଦି ହେଲା ତ ଦରକାର ହେଲା ତ ଲଗେଇବି, ନହେଲେ ନାହିଁ, ପର୍ସରେ ପଡ଼ିଥାଉ। ଲେଡ଼ିଜ୍ ମାନଙ୍କର ତ ଜାଣିଥିବେ, ପର୍ସରେ ଏଗୁଡ଼ା ସବୁ ମେକଅପ୍ ଜିନିଷଟା ବହୁତ ଥାଏ। ଆଉ ହେଲା ଏମିତି ପକେଇଦେବା। ନାଇଁ, ଏଇଟା କିନ୍ତୁ ଧରିକି ଯିବି, ପକେଇକି ଯିବି। ଫିତାଟା ଖୋଲିଦେଲେ ବି ହେବ। ଏଇଟା ବି ସେ ଦେଇଥିଲା ବାକ୍ସରେ, ନଣନ୍ଦ ବାକ୍ସରେ ପର୍ସଟା। ପକେଇ ନଥିଲି, ଫାର୍ଷ୍ଟ ଟାଇମ୍ ପକେଇଲି। ଝିଅକୁ ନେବ ବୋଲି, ଧରିବ ବୋଲି କହୁଥିଲା। ମୁଁ ତୁ ବଡ଼ ଇଏ କଲେଜ ଗଲାବେଳକୁ ଧରିବୁ, ମୁଁ ଏବେ ଧରିଦେଇଥାଏ, ଟିକେ ୟୁଜ୍ କରିଦେଇଥାଏ ଥରେ ଥରେ, ବେଶୀ ନାହିଁ। ଆଉ ବିରାଟ ବଡ଼ଟା ସେଇଟା ଆଲମିରାରେ ଟଙ୍ଗା ହେଇଛି, ତା ଗଡ଼ରେଜରେ ଟଙ୍ଗା ହେଇଛି ସେଇଟା। ଏଇଟା ସଫା କଲେ, ସଫା କରିଦେଇଛି ତାକୁ। ଦଶହରାକୁ ଆଗକୁ ଅଛି ଦଶହରା, ଦଶହରାରେ ଘରକୁ ଯିବି, ମୋ ସେଥିରେ ସବୁ ପଶିବ ଜିନିଷ, ସେଥିପାଇଁ ତାକୁ ସଫା କରି ରଖିଛି। ଦଶହରା ପାଇଁ ରେଡ଼ି କରିଦେଇଛି ସେଇଟା ଯିବା ପାଇଁ ଘରକୁ। ତା ଦେହରେ ପୁରାପୁରି କରିବି ମୋର ମେକଅପ୍ ଜିନିଷ, ସେଠି ଟିକେ ଭିଡ଼ିଓ ଫିଡ଼ିଓ କରିବି। ଦଶହରା ଯେମିତି ହେଲେ ତ ବୁଲିବି, ଭିଡ଼ିଓ କରିବି, ମୋର ମେକଅପ୍ ଜିନିଷ ଦରକାର, ସେଥିପାଇଁ ସେଇଟା ରେଡ଼ି କରି ରଖିଦେଇଛି ଆଗେ ତା ପର୍ସରେ ସଫା। ଚାଲନ୍ତୁ, ମୁଁ ଟିକେ ବ୍ୟାଗରେ ସବୁ ପୁରେଇ ଦିଏ, ମାଆଙ୍କ ପାଇଁ କିଛିଟା ନେବାର ଅଛି, ସେଇଟା ପୁରାପୁରି କରିଦିଏ। ତାପରେ ଆପଣମାନଙ୍କୁ ବାଟରେ ଗଲାବେଳେ କଥା ହେବା। ଚାଲ ଚାଲ।
କହିଥିଲି। କିଲୋ ପାଇଲୋ ଇଣ୍ଡିଆ।
କ୍ଲବ ଲେଖା ହେଇଛି, ମିଲନ କ୍ଲବ। ଚାଲ।
କିଏ ବୋଲୁଛି ଜାଣିପାରୁଛ?
କିଏ?
ପୁଅ ଜନ୍ମଦିନରେ ଯିଏ କରିଛି।
ଚାଲ ଚାଲ।
ଗାଡ଼ି ବାଡ଼ି ଚାଲି ଚାଲି ପଇସା ନେଇଯାଅ ଟଙ୍କା କଣ ଦେବୁ କହୁଛି ସେଇ ଟଙ୍କା।
ଚାଲ, ସେଇ ଦୋକାନ ପାଖକୁ ଚାଲ, ସେଇଠି ଭିତରେ ଛିଡ଼ା ହୁଏ, ସେଠି ଚାଲି ଚାଲି ସେଇପଟେ ଛିଡ଼ା ହୁଏ।
କୋଉ ପଟୁ?
ଏଇଠି ଛିଡ଼ା ହୁଏ, ମୁଁ ଯାଉଛି ସେପଟେ ଦେଖିବା କ'ଣ ଝିଅ ପାଇଁକା କ'ଣ ଦିଟା ନେଇ।
କଣ ଦେଖିବୁ? ତୁ ଫଟୋ ଉଠା ତୋର।
ଫଟୋ ଉଠେଇଲିନି ପା। ଚାଲ ଟିକେ ନେଇଯାଏ କଣ କିଣିକି।
କଣ ସେ ଦେଖିବୁ କଣ?
ଦେଖୁନ, କଣ ପାଇଁ କେତେ
ଇରେ ହେଇ, ଚୌଧୁରୀର ଭିଡ଼ିଓ କର। ଏଇ ଚୌଧୁରୀ, ହେଇ, ହଁ, ଏଇ ଚୌଧୁରୀ ଭିଡ଼ିଓ କର।
ମନା କରୁଛନ୍ତି। ଦେଖୁନ, ଇଏ ନେଇଗଲେ କାଳିଆ ଡାକିଲା, ତମେ ସେଠି ଛିଡ଼ା ହେଇଥାନ୍ତ, ମୁଁ ଟିକେ ସାଙ୍ଗେ ସାଙ୍ଗେ ବୁଲିକି ଆସିଥାନ୍ତି।
ନା, ଆମେ କାଳିଆକୁ ଡାକିଲି। ଭାଉଜ ନମସ୍କାର ନା।
ହଁ, ଟିକେ ଦେଖିକି ଆସିଥାନ୍ତି ଖାଲି। ଏଇପଟେ ମିକି ମାଉସ ଏଇଠି ଯାଉନ, ଛିଡ଼ା ହଉନ ସେଇପଟେ ଦୋକାନ କ'ଣ ଟିକେ।
ଯା, ମିକି ମାଉସରେ ଖେଳିବୁ। କଣ କରିବି? ଠାକୁରଙ୍କୁ ଆଗେ ଭିଡ଼ିଓ ଇଏ କର।
ଆଁ,
ସବୁ ଠାକୁର ଭିଡ଼ିଓ କର।
ଭିଡ଼ିଓ କଲେ ତ ଟାଇମ୍ ପଳେଇବ।
ଥିଲା।
10ଟା ବାଜୁଛି ତ ସାଙ୍ଗେ ସାଙ୍ଗେ ଆସିବ, ମୋର କେତେ ସମୟ ଲାଗିବ? ସେ ଇୟରିଙ୍ଗ ଗୁଡ଼ା ସବୁ କେତେ? ସେ ଇୟରିଙ୍ଗ ଦେଖେଇଲ, ସେ ନମ୍ବର ଯୋଉ ଚେନ୍ ବାଲା ଓହଳିଛି।
ସେଇଟା ଦେଖିଲ
ସେ ନମ୍ବର ଇୟରିଙ୍ଗଟା ଦେଖେଇଲ।
ଚେଞ୍ଜ କରିଦେବ କୋଉଟା?
ଏଇ ଯୋଉ ତଳେ ଯୋଉ ନମ୍ବର ଓହଳିଛି, ଏଇ ଯୋଉ ଚେନ୍ ବାଲା, ସେଇଟା ଉପରେ ସେକେଣ୍ଡ ଥାକା ସେଇଟା, ସିଆଡ଼କୁ ଇଆଡ଼କୁ ସେ ଉପରେ ଯୋଉ ମୟୂର ଭଳିଆ ହେଇଛି ଟିକେ ଟିକେ।
କଣ ଭାଇ ଚେଞ୍ଚ
ହଁ, ସେଇ ଇୟରିଙ୍ଗ ଗୁଡ଼ା।
ଦିଅ, ସେଇ 20 ଟଙ୍କିଆ ସେଇଟା ଟିକେ ଦେଖିଲ, ସେ ନଳି କାନର ସେଇଟା, ସେଇ ଟିକିଲି ପାଖରେ।
ଏଇଟା।
ତା ପାଖଟା ତଳଟା।
ଏଇଟା କାନ।
କାନର ନା।
ସେଇଥିରୁ ଦିଅ, ସେଇ ହ୍ୱାଇଟ୍ର ଯୋଉ ଅଛି ଝୁମକା ଭଳିଆ ଲାଗିଛି ତଳେ।
ସିଆଡ଼ୁ ସେ କରେ ଯୋଉ ପେଣ୍ଡୁ ଫୁଲ ଭଳିଆ ହେଇଛି ତଳ। ହଁ, ସେଇ ଧଳାଟା। ହଁ, ନାଇଁ, ଏଇଟା ନାଇଁ, ଥାଉ, ରଖିଦେ ଏଇଟା। ସେ ବ୍ଲାକ୍ ମେଟାଲ ଦେଖେଇଲୁ।
ଏଇଟା।
ନାଇଁ, ତା ପାଖଟା, ସେପଟା।
ଏଇଟା।
ହଁ, ଏ ସବୁ 30।
10 ଟଙ୍କା ଦଉନାହାନ୍ତି।
ନାହିଁ ଜେଜା, ସମସ୍ତେ ତ କହିନ କାହିଁକି?
ସିଏ ତ କାହାକୁ ଡାକି ନାହିଁ, ଲୁଚିକି ବାହାରିଲା ବା।
ହଁ,
ନାଇଁ।
ତାର ଗୁଡ଼ା ସବୁ କନେକ୍ସନ୍ ହେଇ ତଳେ। ଚପଲଟା ଓହ୍ଲାଅ, ଚପଲ ପିନ୍ଧିକି ଆସିବ ଭିତରକୁ।
ପ୍ରଭୁ କଣ ନଡୁ ଫଡୁ ଅଛି ଦବ ଖାଇବାକୁ?
ବଢ଼ିଆ ହେଇଛି। ଏଇଟା ଗୋଟେ ହୋଟେଲରେ ବସିଛି ଆମ ଛକ ଉପରେ। ରୁଟି ଆଉ ସାଧା ଚଣା ମସଲା ନେବା, ଘରେ ଖାଇବା ମା ଛୁଆ ବାପ। ଝିଅ ତାର କ'ଣ ଖାଇଥିବ, ପୁଅ ଖାଇନାହିଁ, ଫୋନ୍ ମାରୁଛି। ସେଥିପାଇଁ ଏଠି ଆମେ ବସିଛୁ। ନେଇକି ଯିବି ରୁଟି ଚଣା ମସଲା। ଆଉ ବୁଲାବୁଲି ସରିଲା। ବେଶୀ ଠାକୁର ଦେଖିଲି ନାହିଁ, କାହିଁକିନା 10ଟା ରାତି ହେଲାଣି ନା, ବହୁତ ଡେରି ହେଇଗଲାଣି। ସେଥିପାଇଁ ବେଶୀ ଠାକୁର ଦେଖିବାକୁ ଇଚ୍ଛା କଲି ନାହିଁ। ଆଉ କାଲି ସକାଳୁ ସ୍କୁଲ ଯିବେ। ଆଉ କ'ଣ ସବୁ ଆଣିଛି ସେଇଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, କାଲିକା ଭିଡ଼ିଓରେ, ଆସନ୍ତା କାଲି ଭିଡ଼ିଓରେ ଦେଖେଇବି କ'ଣ ସବୁ ଆଣିଲି। ଆଉ ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଥିବେ ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସହିତ ସବୁ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। ବାଏ।